ବଡ଼ ଖବର ଯାହା ଆସି ପହଞ୍ଚୁଛି ଆଜି ସକାଳୁ ଯେ ରାଜ୍ୟରେ ପୁଣି 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇ 108ରେ ପହଞ୍ଚିଛି। ଏହି ସମସ୍ତ 5 ଜଣ ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବଡ଼ ଖବର, ବିଗ୍ ବ୍ରେକିଂ ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ରାଜ୍ୟରେ ପୁଣି 5 କରୋନା ପଜିଟିଭ ଚିହ୍ନଟ, ସମସ୍ତ 5 ଜଣ ବାଲେଶ୍ୱରରୁ ବୋଲି ଜଣାପଡ଼ିଛି ଏବଂ ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 108ରେ ପହଞ୍ଚିଛି। 72 ଜଣ ଏପର୍ଯ୍ୟନ୍ତ ସକ୍ରିୟ ପଜିଟିଭ ଥିବାବେଳେ 35 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ବାଲେଶ୍ୱରରୁ ପୁଣି 5 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏଥିସହିତ 108ରେ ପହଞ୍ଚିଛି। 108କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳୁ ଯାହା ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 108ରେ ପହଞ୍ଚିଛି। ବର୍ତ୍ତମାନ ବାଲେଶ୍ୱରରୁ ପୁଣି 5 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏପର୍ଯ୍ୟନ୍ତ ଯଦି ଖବର ଆସି ପହଞ୍ଚୁଛି ଯେ 5 ପଜିଟିଭ ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 108ରେ ପହଞ୍ଚିଛି। 72 ଜଣ ଏବେ ମଧ୍ୟ ସକ୍ରିୟ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 35 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସକାଳୁ ସକାଳୁ କରୋନାକୁ ନେଇ ଯାହା ବିଗ୍ ବ୍ରେକିଂ ଆସି ପହଞ୍ଚୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟରେ ପୁଣି 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 5 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟରେ ଏଥିସହିତ ସଂଖ୍ୟା 108ରେ ପହଞ୍ଚିଛି। 72 ଜଣ ଏପର୍ଯ୍ୟନ୍ତ ଆକ୍ଟିଭ ଥିବାବେଳେ ଆକ୍ଟିଭ କେସେସ୍ ରହିଛି, ଅର୍ଥାତ୍ 72 ଜଣ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 35 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ପରଦିନ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଥିଲେ ଏବଂ ଦିନକର ବିରତି ପରେ ଆଜି ପୁଣି 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଯାହାକି ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି, ଯାହାକି ବାଲେଶ୍ୱର ଯାହାକି ସ୍ଥାନୀୟ ପ୍ରଶାସନ ଚିନ୍ତା ବଢ଼ାଇଛି ଏବଂ ଏଭଳି ସ୍ଥଳରେ ପୁଣି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରୁ। ଏ ବାଲେଶ୍ୱରରେ 5 ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। 108ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳୁ ଯାହା ଖବର ଆସି ପହଞ୍ଚୁଛି, ସୂଚନା ଯାହା ଦିଆଯାଉଛି ଯେ ରାଜ୍ୟରେ ବର୍ତ୍ତମାନ ନୂଆ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସର୍ବମୋଟ ସଂଖ୍ୟା ପହଞ୍ଚିଛି 108ରେ। ବାଲେଶ୍ୱରରେ ପଜିଟିଭ କେସ୍ 15ରେ ପହଞ୍ଚିଛି, ଅର୍ଥାତ୍ ଏପର୍ଯ୍ୟନ୍ତ ବାଲେଶ୍ୱରରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାହା ଦର୍ଶାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏପର୍ଯ୍ୟନ୍ତ ଖବର ଆସି ପହଞ୍ଚୁଛି ଯେ ବାଲେଶ୍ୱରରେ 15 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତେ ଏପର୍ଯ୍ୟନ୍ତ ଆକ୍ଟିଭ ଅଛନ୍ତି, ଅର୍ଥାତ୍ ସବୁ କରୋନା ଆକ୍ରାନ୍ତ ଏପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି, କେହି ମଧ୍ୟ ରିକଭର ହୋଇନାହାନ୍ତି, ଅର୍ଥାତ୍ କୌଣସି ରୋଗୀ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ତ ବାଲେଶ୍ୱର ଧୀରେ ଧୀରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଉଛି ଏବଂ ଏଥିସହିତ ବାଲେଶ୍ୱରରେ ସଂଖ୍ୟା 15ରେ ପହଞ୍ଚିଛି। ଆଜି ସକାଳୁ ଯାହା ଖବର ଆସି ପହଞ୍ଚିଛି, ବର୍ତ୍ତମାନ ସମୟର ବଡ଼ ଖବର ଯେ ରାଜ୍ୟରେ ପୁଣି 5 ପଜିଟିଭ ଚିହ୍ନଟ ହୋଇଛନ୍ତି, ସମସ୍ତେ ବାଲେଶ୍ୱର ବୋଲି ଜଣାପଡ଼ିଛି। ସେମାନଙ୍କର କେଉଁଠି ସଂସ୍ପର୍ଶରେ, କାହା ସହିତ ସଂସ୍ପର୍ଶରେ ଆସିଥିଲେ, କଣ କଣ୍ଟାକ୍ଟ ଟ୍ରେସିଂ ରହିଛି, ଅର୍ଥାତ୍ ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ପ୍ରଶାସନ ତରଫରୁ ମଧ୍ୟ ଆରମ୍ଭ କରାଯାଇଛି। ଯାହା ବିଗ୍ ବ୍ରେକିଂ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ବର୍ତ୍ତମାନ ଯେ ରାଜ୍ୟରେ ପୁଣି ନୂଆ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 108ରେ ପହଞ୍ଚିଛି ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା। 72 ଜଣ ଏପର୍ଯ୍ୟନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 35 ଜଣ ସୁସ୍ଥ ହୋଇ ଫେରିଛନ୍ତି ଘରକୁ, ତତ୍ସହିତ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଲଗାତାର ଭାବେ ସଂଖ୍ୟା ବଢ଼ିବାରେ ଲାଗିଛି ରାଜ୍ୟରେ। ଆଜି 5 ଜଣ ବାଲେଶ୍ୱରରୁ ରୋଗୀ ଚିହ୍ନଟ ହେବା ପରେ ଏହି ସଂଖ୍ୟା 108ରେ ପହଞ୍ଚିଛି। ଦିନକ ତଳେ ଲଗାତାର ଭାବେ ଗୋଟିଏ ଦିନରେ ଅନେକ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଗୋଟିଏ ଦିନର ବିରତି ପରେ ଆଜି ପୁଣି ସକାଳୁ ସକାଳୁ 5 ଜଣ ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ଯାହା ଖବର ଆସି ପହଞ୍ଚୁଛି। ଏଥିସହିତ ବାଲେଶ୍ୱରରେ ପଜିଟିଭ ସଂଖ୍ୟା ଅର୍ଥାତ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15ରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଉଛି ବାଲେଶ୍ୱର, କାରଣ ଗୋଟିଏ ପରେ ଗୋଟିଏ କରୋନା ଆକ୍ରାନ୍ତ ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ବେଳେ ତିନୋଟି ଜିଲ୍ଲା ଭଦ୍ରକ, ଯାଜପୁର, ବାଲେଶ୍ୱର ଯାହାକି ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଉଛି, ସେଠି 60 ଘଣ୍ଟିଆ ସଟ୍ଡାଉନ ମଧ୍ୟ ପାଳନ କରାଯାଇଥିଲା ଏବଂ ଏହାପରେ ଆଜି ପୁଣି ଯାହା ଖବର ଆସି ପହଞ୍ଚୁଛି ଯେ ବାଲେଶ୍ୱରରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ବାଲେଶ୍ୱରରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15ରେ ପହଞ୍ଚିଛି ଏବଂ ରାଜ୍ୟରେ 108 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 72 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ 35 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ଆଶ୍ୱସ୍ତିର ଖବର। ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଅର୍ଥାତ୍ କରୋନା ଏପର୍ଯ୍ୟନ୍ତ ରାଜ୍ୟରେ ଜଣଙ୍କର ମୁଣ୍ଡ ନେଇଛି। ବର୍ତ୍ତମାନର ଅପଡେଟ୍ ଯାହା ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 108 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 72 ଜଣ ଏପର୍ଯ୍ୟନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ 35 ଜଣ ପଜିଟିଭ ଯେଉଁମାନେ ଚିହ୍ନଟ ହୋଇଥିଲେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ 108ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱର ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ାଇଛି। ଲଗାତାର ଭାବେ ବାଲେଶ୍ୱରରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯେଉଁମାନେ ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ପ୍ରାୟତଃ ପଶ୍ଚିମବଙ୍ଗ ଫେରନ୍ତା, ଅର୍ଥାତ୍ ପଶ୍ଚିମବଙ୍ଗର ଲିଙ୍କ ରହିଥିବା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି। ତେବେ ବର୍ତ୍ତମାନ ଯେଉଁ 5 ଜଣ ଚିହ୍ନଟ ହୋଇଛନ୍ତି ସେମାନେ କେଉଁଠୁ ସଂକ୍ରମିତ ହୋଇଛନ୍ତି, ସେମାନେ ପଶ୍ଚିମବଙ୍ଗ ଫେରନ୍ତା କି ନାହିଁ, ସେମାନଙ୍କ ମଧ୍ୟରେ କେତେ ମହିଳା କେତେ ପୁରୁଷ ଅଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ସେମାନଙ୍କର କରାଯିବ ଆଗାମୀ ସମୟରେ। ଏବଂ ଯାହା ସୂଚନା ଆସି ପହଞ୍ଚୁଛି ସେମାନେ କେଉଁଠିକି ଯାଇଥିଲେ, କେଉଁ କେଉଁ ଆଡ଼େ ଯାଇଥିଲେ, ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସେ ନେଇ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ପ୍ରୟାସ ମଧ୍ୟ ଆରମ୍ଭ କରାଯାଉଛି। ବାଲେଶ୍ୱରରୁ ଏହି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ବାଲେଶ୍ୱରରେ ସଂଖ୍ୟା 15 ଛୁଇଁଥିବା ବେଳେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 108 ଛୁଇଁଛି। ଏଥିସହିତ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କୌଣସି କରୋନା ଆକ୍ରାନ୍ତ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 15 ଜଣ, ସମସ୍ତେ ସକ୍ରିୟ ଅଛନ୍ତି, ଏପର୍ଯ୍ୟନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ରାଜ୍ୟରେ ଏଥିସହିତ ସଂଖ୍ୟା 108ରେ ପହଞ୍ଚିଥିବା ବେଳେ 72 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ 35 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ଆଶ୍ୱସ୍ତିର ଖବର। ଏବଂ ଏପର୍ଯ୍ୟନ୍ତ ଜଣଙ୍କର ମୁଣ୍ଡ ନେଇଛି କରୋନା। ବାଲେଶ୍ୱରରୁ ଯାହା ଖବର ଆସି ବର୍ତ୍ତମାନ ପହଞ୍ଚୁଛି ଯେ 5 ଜଣ କରୋନା ପଜିଟିଭ ପୁଣି ଚିହ୍ନଟ ହୋଇଛନ୍ତି। ଏଥିସହିତ ବାଲେଶ୍ୱରରେ 15ରେ ପହଞ୍ଚି ସଂଖ୍ୟା। ସରକାରଙ୍କ ଚିନ୍ତା ବଢ଼ାଇଛି ବାଲେଶ୍ୱର, ସ୍ଥାନୀୟ ପ୍ରଶାସନ ଚିନ୍ତା ବଢ଼ାଇଛି ବାଲେଶ୍ୱର, କାରଣ 60 ଘଣ୍ଟିଆ ସଟ୍ଡାଉନ କରାଯାଇଥିଲା ଉଦ୍ବେଗଜନକ ସ୍ଥିତିକୁ ଦେଖି। ଏବଂ ଏହାପରେ ଆଜି ସକାଳୁ ଯେଉଁ ଖବର ଆସି ପହଞ୍ଚୁଛି ଯେ ବାଲେଶ୍ୱର ଜିଲ୍ଲାରୁ ପୁଣି 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କେଉଁ ଅଞ୍ଚଳର, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, କଣ୍ଟାକ୍ଟ ଟ୍ରେସିଂ, କେଉଁ କେଉଁ ଆଡ଼େ ଯାଇଥିଲେ, କେଉଁମାନଙ୍କ ସହିତ ମିଶିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନେ ପଶ୍ଚିମବଙ୍ଗ ଫେରନ୍ତା କି ନାହିଁ, ଏ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ପଶ୍ଚିମବଙ୍ଗ ଫେରନ୍ତା ହିଁ ଅଧିକ ଲୋକ ଅଛନ୍ତି ଯେଉଁମାନେ ବାଲେଶ୍ୱରରେ କରୋନା ଆକ୍ରାନ୍ତ ହୋଇଛନ୍ତି, ଅର୍ଥାତ୍ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ବିଗ୍ ବ୍ରେକିଂ, କରୋନା ବ୍ରେକିଂ, ଯେ ରାଜ୍ୟରେ ପୁଣି 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂଖ୍ୟା ପହଞ୍ଚିଛି 108ରେ।